ରାଜୁ ଓ ତାର ବାପା ମା ଗୋଟିଏ ଛୋଟ ଗାଁରେ ରହୁଥିଲେ। ରାଜୁର ପରିବାର ବହୁତ ଗରିବ ହେଇଥିଲେ ମଧ୍ୟ ବାପା ମା କେବେ ବି ତାହା ମେହସୁସ କରିବା ପାଇଁ ଦିଅନ୍ତିନି। ବାପା ଗୋଟିଏ ବେପାର କରନ୍ତି। ହାଟକୁ ଯାଆନ୍ତି, ପରିବାପତ୍ର କିଣନ୍ତି ଆଉ ହାଟରେ ବିକ୍ରି କରିଦେଇ ହିଁ ଚାଲି ଆସନ୍ତି। ମା ମଧ୍ୟ ଘର କାମରେ ସବୁବେଳେ ବ୍ୟସ୍ତ ଥାଏ। ରାଜୁ ପାଇଁ ଟିକିଏ ସମୟ ବାହାର କରି ରାଜୁକୁ ଟିକିଏ ପାଠ ପଢ଼ାପଢ଼ି ମଧ୍ୟ କରାଏ। ଏମିତି ତାଙ୍କର କିଛି ଦିନ କଟି ଯାଇଥାଏ। ରାଜୁ ପ୍ରଥମ ଶ୍ରେଣୀରେ ପାଠ ପଢୁଥାଏ। ରାଜୁ ଧୀରେ ଧୀରେ ଭଲରେ କଥା କହିବା ଶିଖିଗଲାଣି। ଆଉ ବାପା ହାଟରୁ ଫେରିବା ସମୟକୁ ଅନେଇ ବସିଥାଏ ରାଜୁ। ଦିନକର ଘଟଣା, ରାଜୁର ବାପା ଯେତେବେଳେ ଘରକୁ ଆସି ପହଞ୍ଚିଗଲେ, ରାଜୁ ଦୁଆର ମୁହଁକୁ ଦୌଡ଼ି ଯାଇ ବାପାଙ୍କୁ ଜାବୁଡ଼ି ଧରି କହିଲା,
ବାପା, ହାଟକୁ ଯାଏଁ ବାଟକୁ ଯାଏଁ, ପଇସା ଗଣ୍ଡରା କାଇଁ?
ବାପା ଏବେ ଉତ୍ତର ଦେଇ କହିଲେ,
ପଇସା ଗଣ୍ଡରା କି ପାଇଁ ଥିତା, ପାନ ଘିନି ଘିନି ଖାଇ।
ରାଜୁ ଏବେ କହିଲା,
ପାନ ଘିନି ଘିନି ଖାସ୍ ଯଦି ପାଟି ନାଲିଆ କାଇଁ?
ବାପା ଏବେ ଉତ୍ତର ଦେଇ କହିଲେ,
ପାଟି ନାଲିଆ କି ପାଇଁ ହେତା, ପାଣିରେ ଧୋଉଥାଇ।
ରାଜୁ ଏବେ କହିଲା,
ପାଣିରେ ଧୋ ଥାସ୍ ଯଦି ମାଟି ହାଣ୍ଡି କାଇଁ?
ଏବେ ରାଜୁର ବାପା କହିଲେ,
ମାଟି ହାଣ୍ଡି କି ପାଇଁ ଥିତା, ଘଡ଼ିରେ ଧୋଉଥାଇ।
ଏବେ ରାଜୁ କହିଲା,
ଘଡ଼ିରେ ଧୋ ଥାସ୍ ଯଦି ଖଡ଼ି ଟୁକୁନ କାଇଁ?
ଏବେ ରାଜୁର ବାପା କହିଲେ,
ଘଡ଼ି ମୋର ପାଖରେ କି ପାଇଁ ରହିତା, ମୁଇଁ ହାଟରେ ଛାଡି କରି ଆଇଁ।
ଏବେ ରାଜୁ କହିଲା,
ଓହୋ ବାପା, ମୁଁ ଆଉ କଣ କହିବି। ହଉ ଛାଡ, ତୁଇ ତ ହାଟରୁ ଆସିଛୁ, ଥକି ଥୁକା ଯାଇଛୁ ବୋଧେ। ଯା, ମୁହଁ କାନ ଧୋଇ ହେଇକରି ଖାଇବୁ, ମା ବାଢି ଦେଇଥିଆ।
ରାଜୁର ଏତେ ପ୍ରଖର ବୁଦ୍ଧି ଦେଖି ରାଜୁର ବାପା ଆଶ୍ଚର୍ଯ୍ୟ ହେଇଯାଉଥିଲେ। କିନ୍ତୁ ରାଜୁ ଛୋଟବେଳୁ ହିଁ ଗୋଟିଏ ଭଲ ମଣିଷ ହେବାକୁ ଲକ୍ଷ୍ୟ ରଖିଥାଏ। ସେ କେମିତି ବଡ଼ ହୋଇ ବାପା ମାଙ୍କର ନାଁ ରଖିବ, ସେହି ଚିନ୍ତା ରାଜୁ ମୁଣ୍ଡରେ ଥାଏ। କେମିତି ବା ଆସିବନି, ବାପା ମାଙ୍କର କଷ୍ଟ ସେ ଦେଖିକି ସହିପାରୁନଥାଏ। ଧୀରେ ଧୀରେ ରାଜୁ ବଡ଼ ହେବାକୁ ଲାଗିଲା। ବଡ଼ ହୋଇ ସେ ବହୁତ ପାଠ ପଢ଼ିଲା। ବାପା ମା କଷ୍ଟ କରି ପାଠ ପଢ଼ଉଥାନ୍ତି। ବାପା ମା ଯେତିକି ପାରନ୍ତି ସେତିକି ପଇସା ଦିଅନ୍ତି। ଦଶମ ଶ୍ରେଣୀ ପଢ଼ିବା ପରେ ରାଜୁ ନିଜେ କାମ କରେ। ଯାହା ପଇସା ରୋଜଗାର କରେ ସେଥିରେ ସେ ନିଜେ ପାଠ ପଢ଼େ। ନିଜ ଖର୍ଚ୍ଚ ନିଜେ ଉଠାଇ ଦଉଥିଲା ରାଜୁ। ଆଉ ଯାହା ସ୍କଲାରସିପ ପାଉଥିଲା ସେଥିରେ ସେ ପାଠ ପଢ଼ି ଯାଉଥିଲା। ଏବେ ରାଜୁ ପରୀକ୍ଷା ଦେଇଛି ଚାକିରି ପାଇଁ। ବାପା ମା ଅନେଇକି ବସିଛନ୍ତି, ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ କରିବ କି ନାହିଁ। ରାଜୁର ଫୋନ ବାଜି ଉଠିଲା। ତା ସାଙ୍ଗ ଫୋନ କରି କହିଲା,
ରାଜୁ, ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛୁ। ବହୁତ ବଡ଼ କମ୍ପାନୀରେ ତୁ ଛୋଟ ଚାକିରିଟିଏ ପାଇଛୁ, ତଥାପି ତୋର ଚାକିରି ହେଇଯାଇଛି।
ରାଜୁ ଖୁସିରେ ନାଚିବାକୁ ଲାଗିଲା। ପୁଣି ଥରେ ବାପାର ମୁହଁକୁ ଅନେଇ ଦେଇ କହିଲା,
ବାପା, ହାଟକୁ ଯାଏଁ ବାଟକୁ ଯାଏଁ, ପଇସା ଗଣ୍ଡରା କାଇଁ?
ବାପା ବି ଉତ୍ତର ଦେବାକୁ ଛାଡ଼ିଲେନି।
ପଇସା ଗଣ୍ଡରା କି ପାଇଁ ଥିତା, ପାନ ଘିନି ଘିନି ଖାଏ।
ବାପା, ପାନ ଘିନି ଘିନି ଖାସ୍ ଯଦି ପାଟି ନାଲିଆ କାଇଁ?
ରାଜୁର ବାପା କହିଲେ,
ପାଟି ନାଲିଆ କି ପାଇଁ ହେତା, ନୀତି ଧୋଉଥାଇ।
ଏବେ ରାଜୁ ହସି ଦେଇ ବାପାଙ୍କୁ କୁଣ୍ଢାଇ ପକାଇ କହିଲା,
ବାପା, ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି, ଆଉ ତୁମକୁ ହାଟକୁ ଯାଇ ପରିବା ବିକିବାକୁ ପଡ଼ିବ ନାହିଁ।
କିନ୍ତୁ ରାଜୁର ବାପା ବୁଢ଼ା ହେଇଯାଇଥିଲେ ମଧ୍ୟ ତାଙ୍କର କାମକୁ ସେ ଛାଡୁ ନଥାନ୍ତି। ସେ ରାଜୁକୁ ବୁଝାଇ କହିଲେ,
ବାପାରେ, ତୁ ସିନା ଚାକିରି କଲୁ, ବାହାରେ ଯାଇ ରହିବୁ, କିନ୍ତୁ ଆମେ ତ ବୁଢା ବୁଢୀ ଚଳିବୁ ପୁଣି, ସେଥିପାଇଁ ତ ଆମକୁ କିଛି କରିବା ପାଇଁ ପଡିବ ନା। ତୁ ବ୍ୟସ୍ତ ହନା ରେ ବାପା, ଆମେ ଯେମିତି ସେମିତି ହଉ ଚଳିଯିବୁ। ତୁ ଯାଇ ବାହାରେ ରହିବୁ, ହେଲେ ଆମକୁ ଛାଡି ତୁ କେମିତି ରହିବୁ?
ରାଜୁ କହିଲା,
ବାପା, ବ୍ୟସ୍ତ ହୁଅନି, କିଛି ଦିନର କଥା। କିଛି ଦିନ ରହିସାରିଲା ପରେ ମୁଁ ତମକୁ ମୋ ପାଖକୁ ନେଇଯିବି, ଆଉ ତମମାନଙ୍କୁ ଗାଁରେ ରହିବା ପାଇଁ ପଡ଼ିବନି।
ରାଜୁର କଥା ଶୁଣି ବାପା ଟିକେ ହସିଦେଇ ପୁଣି କହିଲେ,
ପୁଅରେ ଶୁଣ, ମୁଁ ଯଦି ଗାଁରେ ରହିବିନି ତାହେଲେ କେମିତି ହବ କହିଲୁ ଦେଖି? ଏଇଠି ପରା ଆମର ଭିଟା ମାଟି, ଆମକୁ ଏଇଠି ରହିବା ପାଇଁ ପଡିବ। ତୁ ଯାଇ ବାହାରେ ରହିବୁ, କିଛି ନାହିଁ, ମାସରେ ଥରେ ଥରେ ତୁ ଘରକୁ ଆସି ବୁଢୀ ମା ଆଉ ବାପାଙ୍କୁ ଦେଖି ଦେଇଯିବୁ, ଏଥିରେ ଅସୁବିଧା କଣ?
ଏବେ ରାଜୁ ହଁ ମାରିଲା ଆଉ ସେଇଆ ହିଁ କଲା।
ସେ ବାହାର ଦେଶକୁ ଯାଇ ଚାକିରି ସିନା କଲା। ଚାକିରି ଯେତେବେଳେ ଗୋଟେ ମାସ ହେଇଯାଏ, ଗୋଟେ ମାସ ପରେ ସେ ଘରକୁ ଫେରିଲା। ହାତରେ କିଛି ପଇସା ଧରିଥାଏ। ବାପାଙ୍କୁ ହାତରେ ପଇସା ବିଡ଼ାଟିଏ ଧରାଇ ଦେଇ କହିଲା,
ବାପା, ହାଟକୁ ଯାଏଁ ବାଟକୁ ଯାଏଁ, ପଇସା ଗଣ୍ଡରା କାଇଁ?
ବାପା ବି ଉତ୍ତର ଦେବାକୁ ଛାଡ଼ିଲେନି।
ପଇସା ଗଣ୍ଡରା କି ପାଇଁ ଥିତା, ପାନ ଘିନି ଘିନି ଖାଏ।
ବାପା, ପାନ ଘିନି ଘିନି ଖାସ୍ ଯଦି ପାଟି ନାଲିଆ କାଇଁ?
ରାଜୁର ବାପା କହିଲେ,
ପାଟି ନାଲିଆ କି ପାଇଁ ହେତା, ନୀତି ଧୋଉଥାଇ।
ଏମିତି ତାଙ୍କର ହସି ମଜା ଖୁସିର ଘର ସଂସାରଟି ପୁରି ଉଠିଲା। ଆଉ ରାଜୁ ଧୀରେ ଧୀରେ ବାହାଘର ବୟସର ହେଇଗଲା। ରାଜୁର ଝିଅ ଖୋଜା ମଧ୍ୟ ଆରମ୍ଭ ହେଇଯାଇଥାଏ। ସେହି ପାଖ ଗାଁରେ ଗୋଟିଏ ମିଲି ବୋଲି ଝିଅଟିଏ ରହୁଥାଏ। ରାଜୁ ତାକୁ ଆଗରୁ ପସନ୍ଦ କରୁଥାଏ, କିନ୍ତୁ ଘରେ କାହାକୁ ବି କହିନଥାଏ। ମାକୁ ଯାଇ ସେ ମିଲି ବିଷୟରେ ସବୁ କଥା କହିଲା। ମା ମଧ୍ୟ ରାଜୁକୁ କହିଲେ,
ହଉ, ତୁ ବ୍ୟସ୍ତ ହେନା, ମୁଁ ତୋ ବାପାଙ୍କ ସହିତ କଥା ହେବି।
ଆଉ ମା ଦିନେ ସୁବିଧା ସୁଯୋଗ ଦେଖି ବାପାଙ୍କ ସହିତ କଥା ହେଇଗଲେ। ରାଜୁର ବାପା ମଧ୍ୟ ରାଜି ହେଇଗଲେ। ପୁଣି ରାଜି ହେବା କଥା ଶୁଣି ରାଜୁ ଯାଇ ବାପାଙ୍କୁ କୁଣ୍ଢେଇ ଧରି କହିଲା,
ବାପା, ହାଟକୁ ଯାଏଁ ବାଟକୁ ଯାଏଁ, ପଇସା ଗଣ୍ଡରା କାଇଁ?
ବାପା ବି ଉତ୍ତର ଦେବାକୁ ଛାଡ଼ିଲେନି।
ପଇସା ଗଣ୍ଡରା କି ପାଇଁ ଥିତା, ପାନ ଘିନି ଘିନି ଖାଏ।
ବାପା, ପାନ ଘିନି ଘିନି ଖାସ୍ ଯଦି ପାଟି ନାଲିଆ କାଇଁ?
ରାଜୁର ବାପା କହିଲେ,
ପାଟି ନାଲିଆ କି ପାଇଁ ହେତା, ନୀତି ଧୋଉଥାଇ।
ଏହିପରି ତାଙ୍କର ହସ ଖୁସିର ସଂସାରଟି ପୁରି ଉଠିଲା। ପୁଣି ଧୀରେ ଧୀରେ ରାଜୁର ବାହାଘର ଦିନ ଆସି ପହଞ୍ଚିଗଲା। ରାଜୁର ମା ବାପାଙ୍କ ପ୍ରସ୍ତାବରେ ମିଲି ଘର ପରିବାର ସମସ୍ତେ ରାଜି ହେଇଯାଇଥାନ୍ତି। ଆଉ ବାହାଘର ଦିନ ରାଜୁର ବରଯାତ୍ରୀ ନେଇ ପହଞ୍ଚିଗଲେ ରାଜୁର ବାପା କନ୍ୟା ଘରେ। ମିଲି ଘରେ ମଧ୍ୟ ଖୁବ୍ ସାଜସଜା ହୋଇଥାଏ। ସମସ୍ତେ ହସ ଖୁସିରେ ବାହାଘର ସାରିଲେ। ବାହାଘର ସାରିଦେଇ ମିଲିକୁ ଧରି ରାଜୁ ଆସି ଦାଣ୍ଡ ଦୁଆରେ ପହଞ୍ଚିଗଲେ। ବାପାଙ୍କୁ ଦେଖି ରାଜୁ ପୁଣି କହିଲା,
ବାପା, ହାଟକୁ ଯାଏଁ ବାଟକୁ ଯାଏଁ, ପଇସା ଗଣ୍ଡରା କାଇଁ?
ବାପା ବି ଉତ୍ତର ଦେବାକୁ ଛାଡ଼ିଲେନି।
ପଇସା ଗଣ୍ଡରା କି ପାଇଁ ଥିତା, ପାନ ଘିନି ଘିନି ଖାଏ।
ବାପା, ପାନ ଘିନି ଘିନି ଖାସ୍ ଯଦି ପାଟି ନାଲିଆ କାଇଁ?
ରାଜୁର ବାପା କହିଲେ,
ପାଟି ନାଲିଆ କି ପାଇଁ ହେତା, ନୀତି ଧୋଉଥାଇ।
ରାଜୁର ଏହି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, କିନ୍ତୁ ରାଜୁର ମା ବାପା ଖୁସିରେ ଗଦଗଦ ହେଇଯାଉଥିଲେ। କଣ କରିବେ ନିଜେ ବି ବୁଝିପାରୁନଥିଲେ। ରାଜୁର ସରଳ ପଣିଆ ଆଉ ରାଜୁର ମଣିଷ ପଣିଆ ଦେଖି ସମସ୍ତେ ଖୁସିରେ ବିଭୋର ହେଇଯାଉଥିଲେ। ଗାଁ ଲୋକ, ଘର ଲୋକ ସମସ୍ତେ ମଜାମସ୍ତି କରି ସେହି ଦିନର ମାହୋଲଟାକୁ ବିତେଇ ଦେଲେ। ପୁଣି ରାଜୁର ପରିବାର ସମସ୍ତେ ଏବେ ବହୁତ ଖୁସି ହାସିରେ ଅଛନ୍ତି। ମିଲି ମଧ୍ୟ ଘର ଛାଡ଼ି କୁଆଡ଼େ ଯାଉନି। ରାଜୁ ଏକୁଟିଆ ଯାଉଛି ଚାକିରି ଜାଗାକୁ। ଆଉ ମାସ ପୁରିଲେ ଆସି ବାପାଙ୍କ ହାତରେ ଠିକ୍ ସେମିତି ପଇସା ଧରାଇ ଦେଇ ପୁଣି ଥରେ କହିବାକୁ ଲାଗେ,
ବାପା, ହାଟକୁ ଯାଏଁ ବାଟକୁ ଯାଏଁ, ପଇସା ଗଣ୍ଡରା କାଇଁ?
ବାପା ବି ଉତ୍ତର ଦେବାକୁ ଛାଡ଼ିଲେନି।
ପଇସା ଗଣ୍ଡରା କି ପାଇଁ ଥିତା, ପାନ ଘିନି ଘିନି ଖାଏ।
ବାପା, ପାନ ଘିନି ଘିନି ଖାସ୍ ଯଦି ପାଟି ନାଲିଆ କାଇଁ?
ରାଜୁର ବାପା କହିଲେ,
ପାଟି ନାଲିଆ କି ପାଇଁ ହେତା, ନୀତି ଧୋଉଥାଇ।
ବାପା ମଧ୍ୟ କହିବାକୁ ଛାଡୁନଥାନ୍ତି। ଏମିତି ତାଙ୍କର ଖୁସି ହାସିର ପରିବାରଟି ବହୁତ ଆଗକୁ ଆଗକୁ ଚାଲିଲା। ତ ଆପଣମାନଙ୍କୁ ଆଜିର ଗପଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ବାଏ ବାଏ, ନମସ୍କାର।